ଗାଙ୍ଗପୁର ଥାନା ଅନ୍ତର୍ଗତ ନିମିନା ଏବଂ କେନ୍ଦୁପଦର ଅଞ୍ଚଳରେ ଚୋରି ଉପଦ୍ରବ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାରମ୍ବାର ଚୋରି ବଢ଼ି ଚାଲିବା ସହିତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଗାଙ୍ଗପୁର ପୋଲିସ ତତ୍ପରତା ପ୍ରକାଶ କରି ଚୋରି କରୁଥିବା ଦୁର୍ବୃତ୍ତମାନଙ୍କୁ ଧରିବା ନିମନ୍ତେ ଜନସାଧାରଣରେ ଦାବି ହୋଇଛି। ଗତ କିଛିଦିନ ତଳେ ନିମିନା ଗ୍ରାମର ପଞ୍ଚୁ ନାହକ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ବାହାରକୁ ଯାଇଥିବା ବେଳେ ଘରେ ତାଲା ପକାଇ ଜଣେ ବିଶ୍ୱସ୍ତ ଲୋକଙ୍କୁ ଘରର ଚାବି ଦେଇଥିଲେ। କିନ୍ତୁ ସେହି ଚାବି ଘରେ ପଡ଼ିଥିବା ତାଲା ସହିତ ମେଳ ନ ଖାଇବା ଫଳରେ ସନ୍ଦେହ ପ୍ରକାଶ ହୋଇଥିଲା। ଘର ମାଲିକଙ୍କୁ ଫୋନ୍ କରି ଜନୈକ ବ୍ୟକ୍ତି ଜଣାଇଥିଲେ। ପରବର୍ତ୍ତୀ ସମୟରେ ପଞ୍ଚୁ ନାହକ ଘରକୁ ଫେରି ଦେଖିଲା ବେଳକୁ ପାଖାପାଖି 2 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ଗାଙ୍ଗପୁର ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ବାରମ୍ବାର ଚୋରି ରୋକିବା ପାଇଁ ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣ ଦାବି ହୋଇଛି।
ଆମେ ଆଜି ପହଞ୍ଚି ଯାଇଛୁ ଆସିକା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତରେ, ଯାହାକି ଗାଙ୍ଗପୁର ଥାନା ଅଧୀନରେ ଯାଉଛି। ଏବଂ ଆମେ ଏଠି ପହଞ୍ଚିବାର କାରଣ ହେଉଛି, ବାରମ୍ବାର ଏଇ ଅଞ୍ଚଳରେ ଚୋରି ହେଉଛି। ବାରମ୍ବାର ଏଇଭଳି ଘଟଣା ଘଟିବା ନିହାତି ରୂପରେ ସ୍ଥାନୀୟ ଜନସାଧାରଣଙ୍କ ପ୍ରତି ଏକ ପ୍ରକାର ବିପଦ ସୃଷ୍ଟି ହେଇଛି। ତା ସହିତ ସମସ୍ତେ ଆତଙ୍କର ସହିତ ଅଛନ୍ତି। ବର୍ତ୍ତମାନ ଆମେ ପଚାରି ବୁଝିବା, ଯାହା ଘରୁ କିଛି ଦିନ ତଳେ ଚୋରି ହେଇଥିଲା, କିଭଳି ରୂପରେ ଚୋରି ହେଇଥିଲା ଏବଂ ତାକୁ ନେଇ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ଘରୁ କିଛି ଦିନ ତଳେ ଚୋରି ହେଇଥିଲା, ଯାହାକି ଆପଣ ବାହାରେ ଥିଲେ, ପୁଣି ଆସିଲେ। ଘରକୁ ଆସିଲା ପରେ ଦେଖୁଛନ୍ତି କି ଘରୁ କିଛି ଜିନିଷ
କାଲି ଆମେ ସୋମବାର ଦିନ ଆସିଲୁ, 10 ଦିନ ଭିତରେ ଆମେ ନଥିଲୁ। ଗଲା ସୋମବାର ଦିନ ଯାଇଥିଲୁ, ଫେର ଫେରିଲୁ। ସୋମବାର ଦିନ ମେଡ଼ିକାଲ ଥିଲି ଗୋଟେ ଭୁବନେଶ୍ୱର କେୟାର ହସ୍ପିଟାଲରେ। ଚେକ୍ କଲା ପରେ ମୋ ପାଖକୁ ଫୋନ୍ ଗଲା, ଯାହା ମୁଁ ଚାବି ଦେଲି, ଚାବି ଖୋଲିଲୁ, କାଟିଲୁ, ସବୁ ଘର ଫର ଭାଙ୍ଗି ଯାଇଛି, ଜିନିଷ କିଛି ନାହିଁ। ପେଡ଼ି ଫେଡ଼ି ସବୁ ଫିଙ୍ଗିକିରି ସବୁ ଖାଲି କରି କିଛି ନାହିଁ।
ଏନେଇ ଆପଣ ସ୍ଥାନୀୟ ପୋଲିସକୁ ଜଣେଇଛନ୍ତି ବା ଲିଖିତ ଅଭିଯୋଗ କରିଛନ୍ତି?
ହଁ, ମୁଁ ଯାଇଥିଲି ତାଙ୍କୁ ଥାନାକୁ, କହିବି ଆଜି ଜଣେଇକିରି। ତାଙ୍କ କହିଲେ ଯେ ନାହିଁ, ଇଏ ମୁଁ ବେଶୀ ଲେଖିନି, 250 ଟଙ୍କା ଲେଖିଥିଲି, ଏ 150 ଟଙ୍କା, 1,50,000 ଲେଖିଥିଲି। ଆଉ ଜିନିଷ କିଏ ଆସିଲା 40,000, ଆଉ ସେତିକି ଲେଖିଥିଲି। ତାହେଲେ ଏଇଟା 1,50,000 ଟଙ୍କା କାଟିଦିଅ, ଖାଲି ଜିନିଷ ନେବ। ଆଉ ସବୁ ପୁରା ଲେଖିଲେ ସବୁ ବିଲ୍ ଦେବାକୁ ପଡ଼ିବ। ବିଲ୍ କ'ଣ ଦେବୁ ସାର୍ ଆମେ କୁହନ୍ତୁ? ଓ ମାଧ୍ୟକାର ଅଛି, ଝିଅର ଜିନିଷ ସବୁ ଥିଲା, ପେଡ଼ି ଭାଙ୍ଗିକିରି ସବୁ ଲୁଗା ପଟା ଜିନିଷ ସବୁ ଧରି ତାଙ୍କୁ ସାର୍ ବିଲ୍ ମାଗୁଛନ୍ତି। ବିଲ୍ ମାଗିଲେ ଆମେ ଦେବୁ କୋଉଠି ବିଲ୍ଟା କୁହନ୍ତୁ?
ସାର୍, ଆପଣ ଯେହେତୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଯାଇଥିଲେ, ଆପଣ କାହାକୁ ମାନେ ଘରର ଦାୟିତ୍ୱ କାହାକୁ ଦେଇକି ଯାଇଥିଲେ ନା ତାଲା ପକେଇ ଯାଇଥିଲେ?
ଘର ଦାୟିତ୍ୱ ଦେଇଥିଲି, ଭିତରେ ସବୁ ତାଲା ପଡ଼ିଥିଲା। ଉପର ଘର ଏଇ ଭିତର ଅଛି। ସେ ମୁଁ ତା ଯେପଟେ ଯିବ ସେପଟେ ବାରିପଟେ ଯିବ, ଆଉ ଏପଟେ ଆମ ଭିତର ରୁମଟା ଆମ ରୁମ୍, ଇଏ ଏଇଟା ଦୁଇତାଲା ଘର।
ଆଜ୍ଞା, ଯେହେତୁ ଆଜ୍ଞା ଏଇ ଅଞ୍ଚଳରେ ପାଖାପାଖି ଆପଣଙ୍କର କେନ୍ଦୁପଦର ଗ୍ରାମ ପଞ୍ଚାୟତ, ତା ସହିତ ନିମିନା ଗ୍ରାମ ପଞ୍ଚାୟତରେ ବାରମ୍ବାର ଚୋରି ହେବାର ଅଭିଯୋଗ ହେଉଛି, ଆକୁ ନେଇ ଆପଣ ସଚେତନ ଥିଲେ, ସେଥିପାଇଁ ବୋଲି ଆପଣ ଅନ୍ୟ ଜଣଙ୍କୁ ଚାର୍ଜ ଦେଇକି ଯାଇଥିଲେ, ତଥାପି ଘରୁ ଚୋରି ହେଇଗଲା। ଆକୁ ନେଇ ଯେତେବେଳେ ଆପଣ କିଛି ସ୍ଥାନୀୟ ଜନସାଧାରଣଙ୍କୁ କହିଥିବେ ବୁଝି, ଆପଣ କାହାକୁ ସନ୍ଦେହ ହେଉଛି କି?
ମୋତେ କାହାର ସନ୍ଦେହ ହେଉନି। ମୁଁ ଯେଉଁ ଚାବି ଦେଇଛି ତାଙ୍କ ନାଁ ଖାଲି ଦେଇଥିଲି। ସେ ସନ୍ଦେହ ନେଇଥିଲେ, ଥାନା ତାଙ୍କୁ ରଖିଛନ୍ତି ହେଲା। ଆଉ ମୁଁ ଏବେ ଥାନା ଫେରୁଛି।
ନିହାତି ବାରମ୍ବାର ଏହି ଅଞ୍ଚଳରେ ଚୋରି ହେବା ଘଟଣା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ସ୍ଥାନୀୟ ପୋଲିସ ତାକୁ ନେଇ କିଭଳି ରୂପରେ ତନାଘନା କରୁଛି ଏବଂ କିଭଳି ରୂପରେ ସ୍ଥାନୀୟ ପୋଲିସର ତତ୍ପରତା ପ୍ରକାଶ ପାଉଛି, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଥିପାଇଁ ଏହି ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଏହି ଅଞ୍ଚଳର ଜଣେ ସମାଜସେବୀ, ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ଏହି ଘଟଣା ସବୁ ଘଟୁଛି ଏବଂ ଆକୁ ନେଇ ପୋଲିସ କେତେ ତତ୍ପରତା ପ୍ରକାଶ କରୁଛି। ଆପଣ ଯେହେତୁ ଏହି ଅଞ୍ଚଳରେ ବସବାସ କରନ୍ତି, ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଛି, ଆକୁ ନେଇ ଆପଣ କ'ଣ କହିବେ?
ଏ ଅଞ୍ଚଳରେ ସାର୍, ମୁଁ ସମସ୍ତଙ୍କ ସାଙ୍ଗରେ ଓତପ୍ରୋତ ଜଡ଼ିତ ଅଛି। ଆଉ ଚୋରି 8-9 ଥର ହେଲାଣି। ସମସ୍ତେ ଏଫଆଇଆର୍ ଦେଉଛନ୍ତି କି ଏଫଆଇଆର୍ ଧରିକି ଦେଉନାହାନ୍ତି। ଦେଲା ପରେ ମଧ୍ୟ ପୋଲିସର ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନାହିଁ।
କୌଣସି କେସ୍କୁ ମଧ୍ୟ ସେମାନେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି କେସ୍କୁ ମଧ୍ୟ ଧରାଯାଇନି, ମାନେ କୌଣସି ଅଭିଯୁକ୍ତକୁ?
ଆସୁଛନ୍ତି, ଯାଉଛନ୍ତି, ବୁଲୁଛନ୍ତି, କାହାକୁ ଧରୁଛନ୍ତି, ଆଉ ଥରେ ଛାଡ଼ି ଦେଉଛନ୍ତି, ଆଉ ଥରେ ସିଏ ଆଉ ଥରେ କାହାକୁ ଧରୁଛନ୍ତି, ଛାଡ଼ୁଛନ୍ତି। ତାଙ୍କର ଦଳ ଚାଲିଛି ନା କିଛି କାମ ନାହିଁ। ବର୍ତ୍ତମାନ ଆମର ଜନସାଧାରଣ ବହୁତ ଅସୁବିଧାରେ ଅଛନ୍ତି ଏଠି।
ନିହାତି ରୂପରେ ୟାକୁ ନେଇ ଯେହେତୁ ଅଞ୍ଚଳରେ ଏକ ପ୍ରକାର ଘଟଣା ବାରମ୍ବାର ଘଟୁଛି, ଆକୁ ନେଇ ସ୍ଥାନୀୟ ପୋଲିସ ଯଦି ତତ୍ପରତା ପ୍ରକାଶ କରେ ଏବଂ ନିହାତି ରୂପରେ ଯଦି ସେ ବାରମ୍ବାର ପେଟ୍ରୋଲିଂ କରେ, ତାହେଲେ ନିହାତି ରୂପରେ ଏଠିକାର ଅଞ୍ଚଳରେ ଘଟୁଥିବା ଚୋରି ଘଟଣା ବନ୍ଦ ହୋଇପାରିବ ବୋଲି ଆଶା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରୁ ରତ୍ନାକର ସିଂହ, ଆଇନ।